ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଓଡ଼ିଶାରେ ୨୧୬ଟି ଫାଣ୍ଡି ଅଛି। ଏସବୁର ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ରହିବେ। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। ତେବେ କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୋଲିସ ଏବଂ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ପୋଲିସ ଫାଣ୍ଡିରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ସବ୍ ଇନ୍ସପେକ୍ଟରମାନଙ୍କର ତାଲିମ ଏବଂ ଅପରାଧ ଅନୁସନ୍ଧାନରେ ଦକ୍ଷତା ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଏଭଳି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ରାଜ୍ୟରେ ରହିଛି ୨୫୩ଟି ଆଉଟପୋଷ୍ଟ। ସେ ଭିତରୁ ଏବେ ୩୭ଟି ଆଉଟପୋଷ୍ଟ ଦାୟିତ୍ୱରେ ଅଛନ୍ତି ସବ୍ ଇନ୍ସପେକ୍ଟର। ବଳକା ୨୧୬ଟି ଆଉଟପୋଷ୍ଟକୁ ଏଏସ୍ଆଇ ମାନେ ଚଳାଉଛନ୍ତି। ତେବେ ଗୋଟିଏ ଆଉଟପୋଷ୍ଟକୁ ହାବିଲଦାର ଏବଂ ଅନ୍ୟ ଏକ ଆଉଟପୋଷ୍ଟ ଦାୟିତ୍ୱରେ ଥିଲେ ଜଣେ କନଷ୍ଟେବଲ। ଏବେ ରାଜ୍ୟର ସବୁ ଆଉଟପୋଷ୍ଟ ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର।